ଗତ 23 ତାରିଖ ଦିନ ଶିକ୍ଷାମନ୍ତ୍ରୀଙ୍କ ସହିତ ଓଡ଼ିଶାର ପ୍ରାଇମେରୀ ଶିକ୍ଷକ ସଂଘ ଆଲୋଚନା ହୋଇଥିଲା ଏବଂ ଏହି ଆଲୋଚନାରେ ଓଡ଼ିଶାରେ ଥିବା ସମସ୍ତ ପ୍ରାଇମେରୀ ଶିକ୍ଷକ ସଂଗଠନର କର୍ମକର୍ତ୍ତା ଏବଂ ଶିକ୍ଷାମନ୍ତ୍ରୀ, ଶିକ୍ଷା ସଚିବ, ଓସେପାର ଡାଇରେକ୍ଟର ଏମିତି ସମସ୍ତଙ୍କ ଉପସ୍ଥିତିରେ ଆଲୋଚନା ହୋଇଥିଲା। ଏବଂ ସେ ଆଲୋଚନାରେ କ'ଣ ସବୁ ବିଷୟବସ୍ତୁ ରହିଥିଲା, କ'ଣ କ'ଣ ମୁଖ୍ୟ ବିଷୟବସ୍ତୁ ରହିଥିଲା, ଯାହାକୁ କି ଆମର AUPTF ସଂଗଠନ ସରକାରଙ୍କ ଆଗରେ ଉପସ୍ଥାପନ କରିଥିଲେ ଏବଂ ଆଗକୁ ସଂଘର କ'ଣ କାର୍ଯ୍ୟପନ୍ଥା ସବୁ ରହିଛି, କ'ଣ କ'ଣ ନିଷ୍ପତ୍ତି ହୋଇଛି ଯେ ଯଦି ସରକାର ସଂଗଠନର ଦାବିକୁ ନ ମାନନ୍ତି ତେବେ ସଂଗଠନ କ'ଣ ସବୁ ପଦକ୍ଷେପ ନେବ, କେଉଁ ଡେଟ୍ରେ କ'ଣ ସବୁ ଅନୁଷ୍ଠିତ ହେବ, ଏ ସମ୍ବନ୍ଧରେ ସମସ୍ତ ତଥ୍ୟ ନେଇ ମୁଁ ଆପଣଙ୍କ ପାଖକୁ ଆସିଛି। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ DKD, ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ DKD always ଆପକେ ସାଥ। ଏହି ଚ୍ୟାନେଲରେ ଆପଣମାନେ ଏହି ପ୍ରକାର କଣ୍ଟେଣ୍ଟ ସଦାବେଳେ ପାଇବେ। ଯଦି ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଚିପିବେ। ଦୁଃଖର ସହିତ ମୁଁ ଆପଣଙ୍କୁ ପ୍ରକାଶ କରୁଛି ଯେ ଆପଣମାନେ ଆମ ଚ୍ୟାନେଲରେ ଛଡ଼ାଯାଉଥିବା ଭିଡ଼ିଓକୁ ବହୁ ମାତ୍ରାରେ ଦେଖୁଛନ୍ତି, ବହୁ ମାତ୍ରାରେ ସେୟାର କରୁଛନ୍ତି, ଲାଇକ୍ ମଧ୍ୟ କରୁଛନ୍ତି, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତେଣୁ ଆପଣଙ୍କୁ ମୋ ତରଫରୁ ବିଶେଷ ବିଶେଷ ଅନୁରୋଧ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଚ୍ୟାନେଲରେ ଛଡ଼ାଯାଉଥିବା ଭିଡ଼ିଓର ନୋଟିଫିକେସନ୍ ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଯିବ, ତେଣୁ ଆପଣମାନେ ତୁରନ୍ତ ତାହାକୁ ଦେଖିପାରିବେ। ତ ଆସନ୍ତୁ, ସମୟକୁ ନଷ୍ଟ କରିବା ନାହିଁ, ବର୍ତ୍ତମାନ ଦେଖିବା ଯେ 23 ତାରିଖ ପରବର୍ତ୍ତୀ ପର୍ଯ୍ୟାୟ କ'ଣ ରହିଛି, 23 ତାରିଖ ପରେ ସଂଗଠନ ସବୁ କ'ଣ ନିଷ୍ପତ୍ତି ନେଇଛନ୍ତି ସେ ବିଷୟରେ ସବିଶେଷ ଜାଣିବା। ତ ଆପଣମାନେ ଜାଣିଛନ୍ତି, ସଂଘର କର୍ମକର୍ତ୍ତାମାନଙ୍କ ସହିତ ଶିକ୍ଷାମନ୍ତ୍ରୀ, ଶିକ୍ଷା ସଚିବ ଏମିତି ସମସ୍ତେ ରହି ପ୍ରାୟ 2 ଘଣ୍ଟା ଧରି ଆଲୋଚନା ହୋଇଥିଲା ଏବଂ ସଂଘ ଯାହା କହୁଛି ଯେ ଏ ଆଲୋଚନା ସକାରାତ୍ମକ ଥିଲା ଏବଂ ଶିକ୍ଷାମନ୍ତ୍ରୀ ଏ କଥାକୁ ଗୁରୁତ୍ୱ ସହକାରେ ଶୁଣିଥିଲେ ଏବଂ ଆଗକୁ ତାର ସମାଧାନ କରିବେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସଂଘ ତାର ଚରମବାଣୀ ସରକାରଙ୍କୁ ଶୁଣାଇ ସାରିଛି ଯେ ଯଦି ଗୁରୁ ଦିବସ ପର୍ଯ୍ୟନ୍ତ ବା ଗୁରୁ ଦିବସ ମଧ୍ୟରେ ଯଦି ତାଙ୍କର ଦାବି ଗୁଡ଼ିକ ପୂରଣ ନ ହୁଏ ତେବେ ସଂଘ ତାର ପରବର୍ତ୍ତୀ କାର୍ଯ୍ୟକ୍ରମ ଆରମ୍ଭ କରିବ। ଅର୍ଥାତ୍ ଯେଉଁ ପୂର୍ବ କଥା ରହିଯାଇଛି ଯେ ଆମର ମାସ୍ ଲିଭ୍ ଏବଂ ଷ୍ଟ୍ରାଇକ୍ ଏସବୁ ନିଶ୍ଚିତ ଭାବରେ ଚାଲିବ। ତ ଆଜି ଗୋଟିଏ ଚିଠି ଆସି ପହଞ୍ଚିଛି, AUPTF ତାଙ୍କର ପରବର୍ତ୍ତୀ କାର୍ଯ୍ୟପନ୍ଥା ପାଇଁ ତାଙ୍କର ଚିଠି ପ୍ରେରଣ କରିଛନ୍ତି। ମୁଁ ଆପଣଙ୍କୁ ସେ ଚିଠିକୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ, ଏହା ହେଉଛି ଚିଠି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍ ଏବଂ ଡେଟ୍ ହେଉଛି 26/8/2023, ଅର୍ଥାତ୍ ଆଜି। ତ ସାଙ୍ଗଠନିକ ନିଷ୍ପତ୍ତି କ'ଣ ନିଆଯାଇଛି ଦେଖନ୍ତୁ। ଓଡ଼ିଶାର ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସଂଗ୍ରାମୀ ଅଭିନନ୍ଦନ। ଆପଣମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ତା 23/8/2023 ରିଖ ମାନ୍ୟବର ମନ୍ତ୍ରୀ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଯାଇଛି। ଉକ୍ତ ଆଲୋଚନାରେ ଗଣଶିକ୍ଷା ସଚିବ ମହୋଦୟା, ଅପେପା ନିର୍ଦ୍ଦେଶକ, ଗଣଶିକ୍ଷା ମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଏବଂ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍ କର୍ମକର୍ତ୍ତାଙ୍କ ସହ ସମସ୍ତ ବର୍ଗର ଶିକ୍ଷକ ନେତୃତ୍ୱ ଉପସ୍ଥିତ ଥିଲେ। ଏହି ଆଲୋଚନା ସକାରାତ୍ମକ ଥିଲା ଏବଂ ପ୍ରାଥମିକ ଶିକ୍ଷକଙ୍କର ସମସ୍ତ ଦାବି ପୂରଣ ପାଇଁ ଆଲୋଚନା କରାଯାଇଥିଲା। ତ ଦେଖନ୍ତୁ କ'ଣ ରହିଥିଲା ଦାବି। 1ରେ ହେଉଛି ଠିକା ଶିକ୍ଷକ ପ୍ରଥା ଉଚ୍ଛେଦ ସହିତ 4 ଓ 6 ବର୍ଷର ଠିକା ଅବଧିକୁ ଚାକିରିରେ ଗଣନା କରିବା, କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କ ପାଇଁ କ୍ୟାରିୟର ଆଡ଼ଭାନ୍ସ ପଲିସି ପ୍ରଦାନ ସହ ମାତୃକାଳୀନ ଛୁଟି, ଏକ୍ସ କ୍ୟାଡର ଉଚ୍ଛେଦ କରି କ୍ୟାଡରଭୁକ୍ତ କରିବା ସହିତ ବଳକା ରହିଯାଇଥିବା ଗଣଶିକ୍ଷକମାନଙ୍କୁ ନିୟମିତ କରିବା, ପଦୋନ୍ନତି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଗଣଶିକ୍ଷା ମନ୍ତ୍ରୀ ସଚିବ ମହୋଦୟାଙ୍କୁ ପରାମର୍ଶ ଦେଇଥିଲେ। ସେହିପରି 2ରେ ଦେଖନ୍ତୁ, ପ୍ରାଥମିକ ଶିକ୍ଷକଙ୍କ ଠିକା ଅବଧି 6 ବର୍ଷ 4 ବର୍ଷକୁ ଚାକିରି ଗଣନା ସହିତ ଗ୍ରେଡ୍ ପେର ପରିବର୍ତ୍ତନ ପାଇଁ ତୁରନ୍ତ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ଦେଇ ସରକାର ଯଦି ଦାବି ପୂରଣର ଟାଳଟୁଳ ନୀତି ଅବଲମ୍ବନ କରନ୍ତି ତେବେ ସମସ୍ତ ବର୍ଗର କାର୍ଯ୍ୟକର୍ତ୍ତାଙ୍କ ନିଷ୍ପତ୍ତି କ୍ରମେ ନିମ୍ନ କାର୍ଯ୍ୟସୂଚୀ ଅନୁସାରେ ସଂଗଠନର ଆନ୍ଦୋଳନକୁ ତୀବ୍ରତର କରାଯିବ। ତ କାର୍ଯ୍ୟସୂଚୀ ଦେଖନ୍ତୁ, 27/8/2023 ଅର୍ଥାତ୍ ଆସନ୍ତାକାଲି ଜିଲ୍ଲା ଷ୍ଟିଅରିଂ କମିଟି ବୈଠକ ବସିବ ଏବଂ 30/8/2023 ବ୍ଲକ ଷ୍ଟିଅରିଂ କମିଟି ବୈଠକ ଏବଂ ମାସ୍ ଲିଭ୍ ଫର୍ମାଟ୍ ସଂଗ୍ରହ ହେବ। 31/8/2023 ରିଖ ଅଞ୍ଚଳର ବିଧାୟକଙ୍କୁ ଦାବିପତ୍ର ପ୍ରଦାନ କରାଯିବ। ନିଜ ଅଞ୍ଚଳର ବିଧାୟକଙ୍କୁ ଦାବିପତ୍ର ପ୍ରଦାନ କରାଯିବ। ସେହିପରି 3/9/2023 ଜିଲ୍ଲାର ସମସ୍ତ ବର୍ଗର ଜିଲ୍ଲା ସଭାପତି ଓ ସମ୍ପାଦକଙ୍କ ରାଜ୍ୟସ୍ତରୀୟ ବୈଠକ ହେବ। ତାପରେ ରହିଲା 8/9/2023 ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ, ଅର୍ଥାତ୍ 8 ତାରିଖ ପାଖରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଚାଲୁ ରହିବ। କାର୍ଯ୍ୟସୂଚୀ ବର୍ତ୍ତମାନ ପ୍ରକାଶ କରାଯାଇଛି। ଏହି କାର୍ଯ୍ୟସୂଚୀ ଅନୁସାରେ ଆଗାମୀ କାର୍ଯ୍ୟପନ୍ଥା ସବୁ ଚାଲିବ। ତ ଆପଣମାନେ ଏକତ୍ର ହୋଇ ରୁହନ୍ତୁ, କାରଣ ଏକତାର ବଳ ସର୍ବଶ୍ରେଷ୍ଠ ବଳ। ଆମେ ଯଦି ଭାଙ୍ଗିଯିବା, ଆମେ ଯଦି ଅଲଗା ଅଲଗା ହେଇଯିବା, ତେବେ ଆମର ଦାବି କେବେ ବି ସରକାର ପୂରଣ କରିବେ ନାହିଁ। ତେଣୁ ଆମ ଚ୍ୟାନେଲ୍ ତରଫରୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନୁରୋଧ, ନିଜ ଭିତରେ ମତଭେଦକୁ ଦୂର କରି ସମସ୍ତେ ଏକ ହୁଅନ୍ତୁ ଏବଂ ନିଜର ହକ୍ ଦାବି ପାଇଁ ଆନ୍ଦୋଳନ କରନ୍ତୁ। ରହୁଛି। ମୁଁ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ପୁନର୍ବାର ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।